ଆପଣଙ୍କୁ ନେଇକରି ପୁରା ଯାତ୍ରା ଇଣ୍ଡଷ୍ଟ୍ରି ଭାଗ ଭାଗ ହେଇଗଲାଣି, କଳାକାର ସଂଘ ଗୋଟେ ପଟେ ଏବଂ ଅନ୍ୟପଟେ ଯାତ୍ରା ମାଲିକ। କିନ୍ତୁ ଆଜି ଯାହା ଖବର ଆସି ପହଞ୍ଚିଲାଣି ଯେ ଆପଣ ଯେଉଁ ବୈଠକରେ ଥିଲେ, ଏ କଥା ଆପଣ ବି ଭଲ ଭାବରେ ଜାଣିଥିବେ ଏବଂ ବଡ଼ ଆଶ୍ୱସ୍ତ ଥିବେ ଯେ କଳାକାର ସଂଘ ଆପଣଙ୍କ ସପକ୍ଷରେ ବାହାରିଲାଣି।
ସାର୍, ମୁଁ ଆଗରୁ କହିସାରିଛି, ମୋ ସଂଘ ନିର୍ଦ୍ଦେଶ ଅନୁସାରେ ମୁଁ ଆଗକୁ ଯାଇଛି। ସଂଘ ସବୁବେଳେ ମୋ ପଛରେ ଅଛି।
ଆଜି କ'ଣ ନିଷ୍ପତ୍ତି?
ସଂଘ ପଛରେ ମୁଁ ଅଛି, ମୋ ପଛରେ ମୋ ସଂଘ ଅଛି।
ଆଜି କ'ଣ ନିଷ୍ପତ୍ତି ହେଲା ଆପଣଙ୍କର?
ସାର୍, ନିଷ୍ପତ୍ତି ହେଲା, ଆଉ ଗୋଟେ ଆମର ମିଟିଂ ବି ରଖା ହେଇଛି। ଗୋଟେ ମିଟିଂ ପରେ ଆମର ସଂଘ ତାର ପରିବର୍ତ୍ତ କାର୍ଯ୍ୟକ୍ରମ କଣ ଆଗକୁ।
ଆପଣଙ୍କ ଡିମାଣ୍ଡ କ'ଣ ନରିବାବୁ?
ମୋ ଡିମାଣ୍ଡ, ମୋର ସତ୍ୟଟା କେମିତି ପରିପ୍ରକାଶ ହବ। ଏ ଯୋଉ ଘଟଣା ମୋ ବିବାଦ ଭିତରେ ସନ୍ଧି ହେଇଯାଇଛି, ଏଟା କେମିତି ଆଗକୁ ଆସିବ। ଏ ଯୋଉ ବ୍ୟାନ୍ କରିଛନ୍ତି, ଏ ବ୍ୟାନ୍ ପ୍ରତି ବି ଆଲୋଚନା ହେଲା। ସେଥିପ୍ରତି ଆମର କଳାକାର ସଂଘ କଣ କରିବେ, ଆଗ ମିଟିଂ ସବୁ ଜଣା ହେଇଯିବ। ଖୁବ କମ ଦିନ ଭିତରେ ଆଉ ମିଟିଂ ଗୋଟେ ହବ, ତା ଭିତରେ ସବୁ ଜଣା ହେଇଯିବ।
ଏଇ ଯୋଉ ବୈଠକ ବସିଥିଲା, ଆପଣଙ୍କ ଭାଇମାନେ ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କ ଆପଣଙ୍କୁ ପୁରା ଏ ବୈଠକରେ କ୍ଲିନ୍ ଚିଟ୍ ଦେଲେ ଏବଂ କହିଲେ ଯେ ଆପଣ ନିର୍ଦ୍ଦୋଷ ଏ ପୁରା ଘଟଣାରେ?
ପୁରା ସମର୍ଥନ ମୋ ପ୍ରତି ଅଛି, ପୁରା ସମର୍ଥନ ମୋ କଳାକାର ସଂଘର ସମ୍ପୂର୍ଣ୍ଣ ସମର୍ଥନ ମୋ ପ୍ରତି ଅଛି।
ସମ୍ପୂର୍ଣ୍ଣ ଦୋଷ ମାଲିକଙ୍କର?
ନାଇଁ ସାର୍, କାହା ଦୋଷ ତ ମୁଁ ହେବାକୁ ଦେବାକୁ ମୁଁ ଦେଇପାରିବି ନାହିଁ। ସେଟା ମୋ ସଂଘ ନିଷ୍ପତ୍ତି। ସେ ଯାହା ଜଣେଇବେ।
ବ୍ରଜବାବୁ।
ମୁଁ ସାର୍ କାହା ଆଜ୍ଞା?
ନରିବାବୁ, ଟିକେ ସହଯୋଗ କରନ୍ତୁ। ବ୍ରଜବାବୁ, ଏଇ ଯୋଉ ପୁରା ଘଟଣାରେ ଆପଣ ତ କହୁଥିଲେ ଯେ ଦୁଇ ପକ୍ଷଙ୍କ ଭିତରୁ କିଛି କିଛି ଭୁଲ ହେଇଛି, ମାନେ କଳାକାର ନରୀ ପଣ୍ଡାଙ୍କ ତରଫରୁ କିଛି ଭୁଲ ହେଇଛି ଏବଂ ମାଲିକଙ୍କ ତରଫରୁ ମଧ୍ୟ କିଛି ଭୁଲ ହେଇଛି।
ସାର୍।
ଆପଣ ପୁରା ପ୍ରକରଣରେ ନରୀ ପଣ୍ଡାଙ୍କୁ କ୍ଲିନ୍ ଚିଟ୍ ଦେଲେ ଏବଂ ଯାତ୍ରା ମାଲିକଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ବ୍ରଜବାବୁ?
ଆଜ୍ଞା। ଦୋଷୀ ସାବ୍ୟସ୍ତ କରିବା ପାଇଁ ମୁଁ କିଏ? ଦୋଷୀ ସାବ୍ୟସ୍ତ କରିବା ପାଇଁ ତା ଆଇନ ଅଛି। ଦୋଷୀ ସାବ୍ୟସ୍ତ କରିବା ପାଇଁ ଆଇନ ଅଛି। ଦୋଷୀ ସାବ୍ୟସ୍ତ କରୁନି, କିନ୍ତୁ ଯୋଉଟା ନ୍ୟାୟ ପାଇଁ ମୁଁ ଚାହୁଁଛି। ତେଣୁ ଉଭୟ ତରଫରୁ, ଆମ ତରଫରୁ ମୁଁ ଯୋଉ କଥାଟା କହିଛି, ଆମ ତରଫରୁ ଟିକେ ଭୁଲ ରହିଗଲା, ଆମେ ହୁଦାସ ଆଇନକି ଚାଲିଗଲୁ, ଟିକେ ବିଚାରକୁ ନ ଯାଇକିରି। ଆଜ୍ଞା।
ଠିକରେ ଶୁଣିପାରିଲୁନି, କୁହନ୍ତୁ ଆଉଥରେ।
ହ୍ୟାଲୋ, ହ୍ୟାଲୋ, କୁହନ୍ତୁ।
ହଁ, ଆଉଥରେ ଟିକେ କୁହନ୍ତୁ, ଠିକସେ ଶୁଣିପାରିଲୁନି ଆମେ।
କୁହନ୍ତୁ ଆଜ୍ଞା।
ହଁ, ମୁଁ ପଚାରୁଛି ଯେ ଆପଣ ନରୀ ପଣ୍ଡାଙ୍କୁ ଏ ପୁରା ପ୍ରକରଣରେ, ଏଇ ଯୋଉ ପୁରା ଘଟଣାରେ କ୍ଲିନ୍ ଚିଟ୍ ଦେଇଦେଲେ କି ଯେ ସେ ବିଲକୁଲ ଦୋଷୀ ନୁହନ୍ତି, ତାଙ୍କ ତରଫରୁ କୌଣସି ଭୁଲ ହେଇନାହିଁ?
ଆଜ୍ଞା। ନା ନା ନା, ଦୋଷ ତାଙ୍କ ତରଫରୁ କୌଣସି ଭୁଲ ହେଇନାହିଁ ବୋଲି ମୁଁ ତ କହିପାରିବିନି। କାରଣ ସେ ତ ବିଚାର ନ୍ୟାୟ ବିଚାରାଳୟକୁ ଯାଇଛି ଭାରି, ଆଇନ କି ହାତକୁ ପଳେଇଛି, ସେମାନେ ବିଚାର କରିବେ। କିନ୍ତୁ ଗୋଟେ ମାଡ଼ ମାରିବାର ଅଧିକାର କାହାରି ନାହିଁ। ସେ ମାଡ଼ ମାରିଛନ୍ତି ତା କିନ୍ତୁ ଗୋଟିଏ କଥା, ସେ ଯୋଉଟା ବ୍ୟାନ୍ କରିଦେଇଛନ୍ତି ସେଥିଲାଗି ଆମେ ବାହାରିଛୁ ଯେ କଳାକାରକୁ ବ୍ୟାନ୍ କରିଛନ୍ତି, ତେଣୁ ସେଇଟା ତୁରନ୍ତ ଇଏ କରନ୍ତୁ। ସେଇଟା ନ କଲେ କଳାକାରମାନେ ଆମେ ସମସ୍ତେ ବାଧ୍ୟ ହେଇକିରି ରଙ୍ଗ ମାରିବା ବନ୍ଦ କରିବୁ।
ଓକେ, ବିବର୍ତ୍ତନ, ଏମିତି କିଛି ସମୟସୀମା ଦିଆଯାଇଛି କି ଯେ ଆପଣ ଏଇ ସମୟ ଭିତରେ ନରୀ ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାନ୍ତୁ, ତାପରେ ଆମେ ନିଷ୍ପତ୍ତିର ପୁନର୍ବିଚାର କରିବୁ ବୋଲି?
ଦେଖନ୍ତୁ, ଇଏ ଚେତାବନୀ ଯାହା ଦିଆଯାଇଛି ଇଏ ଏକ ଇଙ୍ଗିତ ମାତ୍ର ବା ଇଏ ଏକ ଯାହା କହିପାରିବା ଆମେ ମାଲିକମାନଙ୍କୁ ଗୋଟେ ଯୋଉ ଚେତାବନୀ କଥା କୁହାଯାଉଛି ଯେ ପରବର୍ତ୍ତୀ ବୈଠକ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଯଦିଓ ରଖାଯାଇ ନାହିଁ, କିନ୍ତୁ ତଥାପି ଆମେ କହିପାରିବା ଯେ ଖୁବ୍ ଶୀଘ୍ର, ଯଥାସମ୍ଭବ ଖୁବ୍ ଶୀଘ୍ର ଏଇ ଯୋଉ ବ୍ୟାନ୍ ଲଗାଯାଇଛି, ବ୍ୟାନ୍କୁ ହଟାଇବା ପାଇଁ କଳାକାର କର୍ମଚାରୀ ମହାସଂଘ ଦାବି କରିଛି ମାଲିକ ସଂଘ ନିକଟରେ। ଏବଂ ମାଲିକ ସଂଘ ଯେତେ ଶୀଘ୍ର ଏମାନଙ୍କ ଉପରୁ ବ୍ୟାନ୍ ହଟାଇବ, ସେତେ ଶୀଘ୍ର ସେମାନଙ୍କର ଯାହା ସବୁ କିଛି ଠିକ୍ ଚାଲିଥିଲା ସମନ୍ୱୟ ସହିତ ସେଭଳି ଭାବରେ ଚାଲିବ। କିନ୍ତୁ ଯଦି ଏଇ କିଛି ଦିନ ଭିତରେ ବା ସପ୍ତାହେ 2 ସପ୍ତାହ, ଯଦିଓ ଏକ୍ଜାକ୍ଟ ସମୟ ସେମାନଙ୍କର କୌଣସି ପ୍ରକାର ଦିଆଯାଇ ନାହିଁ, ପରବର୍ତ୍ତୀ ବୈଠକ ପର୍ଯ୍ୟନ୍ତ କେବଳ ଯାହା କୁହାଯାଇଛି ଏବଂ ଯାହା ଅନୁମାନ ମଧ୍ୟ ଆମେ କରିପାରିବା।
ତ ଏ ବୈଠକରେ ବିବର୍ତ୍ତନ ଏହା ସନ୍ଦେଶ ମିଳିଲା କି ଆପଣଙ୍କୁ ଯେ ଯାତ୍ରା କଳାକାରମାନେ ଏହାକୁ ଏଷ୍ଟାବ୍ଲିଶ କରିବାକୁ ଯାଉଛନ୍ତି ଯେ ଆମେମାନେ ଏକାଠି ଅଛୁ ଏବଂ ଆମମାନଙ୍କ ଉପରେ ଯଦି ନିର୍ଯାତନା ଦିଆଯାଏ ବା ଟର୍ଚର କୌଣସି ପ୍ରକାର କଥା ସାମ୍ନାକୁ ଆସେ, ତାହେଲେ ଆମେ ଏକାଠି ଅଛୁ?
ବିଲକୁଲ, ଏହା ହିଁ ମେସେଜ ବା ଏଇ ସନ୍ଦେଶ ହିଁ ଦିଆଯାଇଛି ସମସ୍ତଙ୍କୁ ଗଣମାଧ୍ୟମ ସହଯୋଗରେ, ଯେ ବିଶେଷ କରି ଯାତ୍ରା ମାଲିକ ସଂଘକୁ, ଯେ ଯଦି ଜଣଙ୍କୁ ବ୍ୟାନ୍ କରାଯାଉଛି, ଜଣଙ୍କ ଉପରେ ଅତ୍ୟାଚାର କରାଯାଉଛି, ତେବେ ସମ୍ପୂର୍ଣ୍ଣ କଳାକାର ସଂଘ ତାଙ୍କ ସହିତ ସାମିଲ ଅଛନ୍ତି। ଏବଂ ଆଜି ଯେତେବେଳେ ବୈଠକ ବସିଥିଲା, ଆମେ ଦେଖୁଛୁ ଯେ ତମାମ ଜଲିଉଡର ଯେଉଁମାନେ ରହିଛନ୍ତି ବରିଷ୍ଠ କଳାକାରମାନେ, ସେମାନେ ଉପସ୍ଥିତ ଥିଲେ।
ଓକେ
ଯେଉଁ
ଓକେ, ହର ବାରିକ ଆମ ସହିତ ଉପସ୍ଥିତ ଅଛନ୍ତି, ନାଟକାର ହର ବାରିକ। ଆପଣ କାହା ସହିତ, ମାଲିକଙ୍କ ସହିତ ନା କଳାକାରଙ୍କ ସହିତ?
ଶ୍ରୀଯୁକ୍ତ ହର ବାରିକ, ଆପଣ କାହା ସହିତ?
ମୁଁ ଯାତ୍ରା ସମୁଦାୟ ସହିତ, ମୁଁ ପକ୍ଷଭୁକ୍ତ ନୁହେଁ।
ଆଚ୍ଛା, ଯଦି
ମୁଁ କଳାକାର ବି ଆମେ ତିଆରି କରୁଛୁ କଳାକାରଙ୍କୁ, ଆମ ପିଲା ସେ ମାଲିକ ମାନେ ପୃଷ୍ଠପୋଷକ ସମସ୍ତଙ୍କ ସାଙ୍ଗରେ ଯାତ୍ରା ଇଣ୍ଡଷ୍ଟ୍ରିର କେମିତି ମଙ୍ଗଳ ହବ। ବର୍ତ୍ତମାନ ଗୋଟେ ସନ୍ଧି ସମୟ, ଏଇ ସମୟରେ ଏଇ ସମୟକୁ ଆମେ ପାସ୍
କାହିଁକି ଏମିତି ଏକ ସମୟ ଆସିଲା?
ଏ ସମୟ ଆସିବାର ଥିଲା, ଆସିଛି, ଭଲ ହେଇଛି। ଯାତ୍ରାରେ ବହୁତ କଥା ସଂସ୍କାର ହବାର ଥିଲା, ସଂସ୍କାର ହେଇଯିବ। ଯାତ୍ରାରେ ବହୁତ ସବୁ ସମସ୍ତଙ୍କ ପାଖରେ ସବୁ ଦିଗରୁ ଭୁଲ ଥିଲା, ସେ କଥା ଗୁଡା ସଂଶୋଧନ ହେଇଯିବ, ଆଉ ଗୋଟେ ଭଲ ସମୟ ଆସିବ।
ଏ ତ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି। ଯଦି କଳାକାର ମାନେ
ଆମେ କହିଲା ବେଳେ ଏଇ ଯୋଉ ଆମେ ଯେତେବେଳେ ମାଇକ୍ ପାଉଛନ୍ତି ବା ଟେଲିଭିଜନ ପାଉଛନ୍ତି, ଆମେ ବହୁତ କଥା କହୁଛନ୍ତି, ନେତା ଭଳିଆ ସ୍ୱଭାବରେ ବହୁତ କଥା କହୁଛନ୍ତି, କିନ୍ତୁ ଆମର ସ୍ୱରୂପ ସମସ୍ତଙ୍କର ସେଇଆ ନୁହଁ। ସେ ସହଜରେ ସମାଧାନ ହେଇଯିବ। କଳାକାର ଯାହା କହୁଛନ୍ତି ତାହା ଯୁଦ୍ଧ ଭଳିଆ ନୁହଁ।
ଏ ତ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି, ଆପଣ ଯେତେ ଲୁଚେଇଲେ କଣ ହବ ହର ବାରିକ?
ସେମିତି ହବ ନାହିଁ, ସେମିତି ହବ ନାହିଁ। ଇଏ ବାପ ପୁଅର
ଆପଣଙ୍କ ପରିବାରରେ ସବୁ କିଛି ଠିକ ଠାକ ନାହିଁ, ଏକଥାକୁ ଆପଣ ସ୍ୱୀକାର ତ କରନ୍ତୁ ପ୍ରଥମେ।
ହଁ, ମୁଁ ତ କହିସାରିଲିଣି ଯେ ସମସ୍ୟା ବର୍ତ୍ତମାନ ବହୁତ ଜଟିଳ ସଙ୍ଗୀନ ପରିସ୍ଥିତି, ବର୍ତ୍ତମାନ ଭଲ ପରିସ୍ଥିତି ନାହିଁ, ଏବଂ ଏଇ କଥାଟା ଆସିବାର ଉଚିତ ଥିଲା। ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଭଳି ଇଏ ଗୋଟେ ଯାତ୍ରା ସ୍ୱଚ୍ଛତା ଉପରେ ଗୋଟେ କଥା ଆସିବାର ଥିଲା। ଯାହା ଯାହା ସମସ୍ୟା ଅଛି ମତେ ଲାଗୁଛି ସମାଧାନ ହବ। ସରକାର ଟିକେ କଥାବାର୍ତ୍ତା ହେଲେ ହସ୍ତକ୍ଷେପ କଲେ ଭଲ ହୁଅନ୍ତା।
ଆପଣଙ୍କ ଭିତରେ ଠିକ ଠାକ ନାହିଁ ସବୁ କିଛି, ପୁଣି ସରକାର ପଶିବେ? ଆଗ ଆପଣ ଠିକ କଲା ପରେ
ନାହିଁ। ଏଇଥିପାଇଁ ଠିକ ନାହିଁ ଯେ ଏମାନଙ୍କ ପାଇଁ କିଛି ନୀତି ନିୟମ ଆଇନ କାନୁନ ଲାଗୁ ହଉନି। ଅଛି ଆଇନ କାନୁନ ଦେଶ ଦୁନିଆରେ, କିନ୍ତୁ ଲାଗୁ ହଉନି ବୋଲି। ଲାଗୁ ହେଲେ ସମସ୍ତେ ଶୃଙ୍ଖଳିତ ହେଇଯିବ ମୋର ଆଶା ଅଛି।
ହଁ, ଏଇ ଯୋଉ ସଫଳତା ଏବଂ ଯୋଉ ସକ୍ସେସ୍ ଏଇ ଅଧିକ ମିଳିଗଲେ ତାକୁ କ୍ୟାରି କରିବା କଷ୍ଟକର, ଏ କଥା ଆପଣ ଭଲ ଭାବରେ ଜାଣନ୍ତି।
ସଫଳତା ପାଇବା, ସଫଳତା ଧରି ରଖିବା ଦୁଇଟା ଅଲଗା ଅଲଗା କଳା।
ଆପଣମାନେ ଧରି ରଖି ପାରୁନାହାନ୍ତି, କାୟମ ରଖି ପାରୁନାହାନ୍ତି ସକ୍ସେସକୁ।
ନା, ଧରି ରଖି ଇଏ ଲୋକପ୍ରିୟତାକୁ ଧରି ରଖି ପାରୁନାହାନ୍ତି, ଅତି ଉତ୍ସାହିତ ହେଇଛନ୍ତି। ଜଣେ ଅଧିକ ପଇସା ପାଇଛି ଉତ୍ସାହିତ ହେଇଛି, ସିଏ କଥା କହୁନି, ପଇସା କଥା କହୁଛି। ଏଇସବୁ ସମସ୍ୟା ହେଇଛି। ଜଣେ ମାଲିକଙ୍କ ଭିତରେ ପତିଆର ଲଢେଇ ହଉଛି, ମୁଁ କାହିଁକି ଏଇଟା ପାରିବିନି, ମୁଁ ପଇସା ବଢେଇଦେବି ରାତିରେ, କିଛି ଜାଣୁନାହାନ୍ତି ମୋର କେତେ ବେପାର ହବ, ବିଜନେସ କଣ ହବ। ଯେହେତୁ ତାକୁ ବିଜନେସ ଦୃଷ୍ଟିକୋଣରୁ ଏଯାଏ ବି ମାଲିକମାନେ ଦେଖୁନାହାନ୍ତି ଯେ ନିଜର ସମ୍ମାନ ଇଜ୍ଜତ ପାଇଁ କରୁଛନ୍ତି, ଯେତେ ପଇସା ଲାଗିବ ଲାଗୁ, ମୋର ଏଇ କଳାକାର ଦରକାର। ଏଇ ଯୋଉ କଥା ଯାତ୍ରାକୁ ନଷ୍ଟ କରିଦେଇଛି। ଆଉ ବେଳେ ବେଳେ ଭଲ କଳାକାର ମାନେ ବି ବାଦ ପଡିଯାଉଛନ୍ତି, ଭଲ ପ୍ରଯୋଜକ ମାନେ ବି ରହିଯାଉଛନ୍ତି, ଯାତ୍ରା ଯୋଉ ଖର୍ଚ୍ଚ ହଉଛି।
ମାନେ ଆଇପିଏଲ ଭଳିଆ ହେବା ଦରକାର କି, ନିଲାମୀ ହେବା ଦରକାର କି ଆପଣଙ୍କୁ ଲାଗୁଛି?
କାହିଁକି ନିଲାମ ହବ କଳାକାରଟା? ନିଲାମ କାହିଁକି ହବ? ନିଲାମ ଗୋଟେ ଖରାପ ଶବ୍ଦ। ନିଲାମ କାହିଁକି ହବ କଳାକାର? କଳାକାର ତା ଯୋଗ୍ୟତା ଅନୁସାରେ ପଇସା ପାଇବ। ଯୋଗ୍ୟ କଳାକାର ଯୋଗ୍ୟ କି ନାହିଁ ସେଟା ତ ମାଷ୍ଟର ବେଶୀ ଜାଣନ୍ତି, ଦର୍ଶକ ବେଶୀ ଜାଣନ୍ତି। ତେଣୁ ସେମିତି ହଉ, ନାଟକ ଗୋଟେ ଶୃଙ୍ଖଳା ଆସୁ, ଅଭ୍ୟାସଟେ ମାନେ କଳାକାରଟେ ଅଭ୍ୟାସ କରି ନାଟକଟେ ଶିଖୁ, ଭଲ ବାର୍ତ୍ତାଟେ ଦଉ। ଇଏ ଗୋଟେ ଗଣମାଧ୍ୟମର କଥା, ଲୋକମାନେ
ଯୋଗ୍ୟତା ଠାରୁ ଜଣେ ଜଣେ ଏମିତି କଳାକାର ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଧିକ ପଇସା ପାଉଛନ୍ତି।
ଆପଣମାନେ ସେମାନଙ୍କ ଯୋଗ୍ୟତା ବଢେଇ ଦେଇଛନ୍ତି, ରାତାରାତି ଅନେକ ଭାଇରାଲ କରିଦେଇଛନ୍ତି ଆପଣମାନେ ଅନେକଙ୍କୁ। ଯେଉଁମାନେ ଯୋଗ୍ୟ କଳାକାର ସେମାନେ ଠିକ ପ୍ରାପ୍ୟ ପାଉନାହାନ୍ତି ବେଳେ ବେଳେ, ଏମିତି ସମସ୍ୟା ବି ଅଛି। ଅନେକ କଳାକାର
ଅଛନ୍ତି। ଆପଣଙ୍କର ସନ୍ଦେହ ହେଉଛି ଯେ ଅଯୋଗ୍ୟ କଳାକାର ବହୁତ ଅଧିକ ପଇସା ପାଇଯାଉଛନ୍ତି?
ଅନେକ ଜାଗାରେ ଅନେକ ଉଦାହରଣ ସେମିତି ଅଛି। ଆପଣଙ୍କର ମାନେ ନାଟକଟେ ସେ
ଛୋଟ।